ପାକିସ୍ତାନରୁ କ'ଣ ଆମଦାନୀ ହେଉଥିଲା, କ'ଣ ରପ୍ତାନୀ କରୁଥିଲା ଭାରତ? ଭାରତ ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ଫଳରେ ପାକିସ୍ତାନ ଉପରେ ଆର୍ଥିକ ଅସ୍ଥିରତା ବୃଦ୍ଧି ପାଇବ। ଏମିତିରେ ବି ଭାରତର ବିଦେଶୀ ରାଷ୍ଟ୍ର ସହ ମୋଟ ବ୍ୟବସାୟର 0.06% ପାକିସ୍ତାନ ସହ ହୋଇଥାଏ। ତେଣୁ ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ କହିଲେ ଚଳେ। ଆସନ୍ତୁ ଜାଣିବା ଭାରତରୁ କେଉଁ ସବୁ ସାମଗ୍ରୀ ପାକିସ୍ତାନକୁ ଯାଉଥିଲା। ବିଶେଷ କରି ଭାରତ କପା, ଔଷଧ, ମସଲା, ଚିନି, ଚା, କଫି, ପିଆଜ, ଟମାଟୋ, ପଶୁ ଚାରା, ଲୁହା, ଇସ୍ପାତ, ରଙ୍ଗ ଆଦି ପଠାଉଥିଲା। ସେହିପରି ପାକିସ୍ତାନରୁ ଭାରତକୁ ଆସୁଥିଲା ସୈନ୍ଧବ ଲବଣ, ସିମେଣ୍ଟ, ତମ୍ବା, ତମ୍ବାରେ ନିର୍ମିତ ସାମଗ୍ରୀ, ଉଲ୍, କାଚରେ ନିର୍ମିତ ସାମଗ୍ରୀ, ଚମଡ଼ା, ପ୍ଲାଷ୍ଟିକ ସାମଗ୍ରୀ ସହିତ ଖଣିଜ ଇନ୍ଧନ।
हमने पहले उनको मोस्ट फेवर्ड नेशन का दर्जा दिया हुआ था, जो 1996 में दिया था। हाँ, तो वो 2019 में ख़त्म हो गया था। तो अभी भी कुछ ट्रेड होता था करीब 10 बिलियन, जो कि ख़त्म होकर के 2 बिलियन रह गया है। ये सभी ख़त्म हो गया और ख़त्म होने से अभी जो हमने उनके जो हवाई जो उनके पानी के जहाज़ हैं, उनका भी आना जाना बंद कर दिया। तो इस तरह से पाकिस्तान के ऊपर बहुत प्रेशर है, क्योंकि उनका इकोनॉमी ध्वस्त है।
बिल्कुल सही कदम है। अब हमें केवल इसको कुछ शब्दोलॉजी कर देना है और ये होना चाहिए बॉयकॉट पाकिस्तान। ये बॉयकॉट पाकिस्तान हो मूवमेंट भारत के अंदर भी, हमारे प्राइवेट सेक्टर भी, सरकार भी बॉयकॉट करे, हम भी बॉयकॉट करें सब, और दुनिया के सारे देश भी पाकिस्तान को बॉयकॉट करें। दुनिया भर में जो हमारे एनआरआई भाई बहन हैं, वो भी पाकिस्तान को बॉयकॉट करें। सरकारों को दुनिया की बोला जाए, बॉयकॉट करो पाकिस्तान।
ଭାରତର ଏହି ବ୍ୟବସାୟିକ ପ୍ରତିବନ୍ଧକ ବିଶେଷ କରି ପାକିସ୍ତାନର ସିମେଣ୍ଟ, କୃଷି ଓ କପଡ଼ା ଉତ୍ପାଦ କ୍ଷେତ୍ର ଉପରେ ଗଭୀର ପ୍ରଭାବ ପକାଇବ। 2008ରୁ 2018 ଯାଏଁ ଭାରତ ପାକ୍ ମଧ୍ୟରେ ଏଲ୍ଓସି ଦେଇ 7500 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଏଥିରୁ 66 କୋଟି 40 ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ଆଦାୟ ହୋଇଥିଲା। 2018-19ରେ ଭାରତ ଓ ପାକିସ୍ତାନ ମଧ୍ୟରେ ୱାଘା ଅଟାରୀ ସୀମା ଦେଇ ଦ୍ୱିପାକ୍ଷିକ ବ୍ୟବସାୟ 4370 କୋଟି ଟଙ୍କାରୁ ଅଧିକ ହୋଇଥିଲା। କିନ୍ତୁ ପୁଲୱାମା ଆକ୍ରମଣ ପରେ ବ୍ୟବସାୟ ପାଇଁ ଅଟାରୀ ଲ୍ୟାଣ୍ଡ ପୋର୍ଟକୁ ବନ୍ଦ କରିଦେଇଥିଲା ଭାରତ। ଫଳରେ 2019-20ରେ ଭାରତ ପାକ୍ ଦ୍ୱିପାକ୍ଷିକ ବ୍ୟବସାୟ 2772 କୋଟି ଟଙ୍କାକୁ ଖସି ଆସିଥିଲା।
2019ରେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ସାମଗ୍ରୀ ଉପରେ 200% ଶୁଳ୍କ ଲଗାଇଥିଲା ଭାରତ ଓ ଆମଦାନୀ ପ୍ରାୟ ବନ୍ଦ କରିଦେଇଥିଲା। ଏବେ ପୁଣି ବ୍ୟବସାୟିକ ପ୍ରତିବନ୍ଧକ ପାକିସ୍ତାନ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି।
ଯେହେତୁ ଟେରର ଏଇସବୁ ଜିନିଷର କୌଣସି ଡାଇରେକ୍ଟ ରିଲେସନସିପ୍ ନାହିଁ ଇନ୍ ପାକିସ୍ତାନ ରିଡ୍ୟୁସିଂ ଟେରର, ମୋର ମନେ ହୁଏନି ଏଇସବୁ ଷ୍ଟେପ୍ ଦରକାର ଥିଲା। କାରଣ ଏଇ ଷ୍ଟେପ୍ ଗୁଡ଼ାକ ଆମର ପୂର୍ବଜମାନେ ବା ଆମର ପୂର୍ବ political leaders, Indian leaders, particularly Atal Bihari Vajpayee ଯେଉଁ ଡିସିସନ୍ସ ନେଇଥିଲେ, like Wagah border and other interactions, ତାର ଗୋଟେ definitely there was an objective. ଅବଜେକ୍ଟିଭଟା ଏହା ଥିଲା ଯେ ଆମେ ଯଦି କୋଅପରେସନର ଗୋଟେ ଡେମନଷ୍ଟ୍ରେସନ୍ ଦେବୁ ଯେ ଯଦି କୋଅପରେଟ୍ କରନ୍ତି ଇଣ୍ଡିଆ ଆଣ୍ଡ ପାକିସ୍ତାନ, ତାହେଲେ these are the benefits, ଏଇ ବେନିଫିଟ୍ ଗୁଡ଼ାକ both Indians and Pakistans will get. କିନ୍ତୁ ତାକୁ ଯଦି ରପ୍ଚର କରୁଛି ପାକିସ୍ତାନ, ଦେନ୍ ତାର ବେନିଫିଟ୍ସ ମିଳିବନି।
ଭାରତ ଓ ପାକିସ୍ତାନ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ସମ୍ପୂର୍ଣ୍ଣ ବନ୍ଦ ହେଲେ ଭାରତର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବନି। କାରଣ ଭାରତର ଅନ୍ୟ ରାଷ୍ଟ୍ର ତୁଳନାରେ ପାକିସ୍ତାନକୁ ରପ୍ତାନୀ କରୁଥିବା ସାମଗ୍ରୀର ପରିମାଣ ବେଶ୍ କମ୍। କିନ୍ତୁ ପାକିସ୍ତାନ ପାଇଁ ଭାରତର ବ୍ୟବସାୟିକ ପ୍ରତିବନ୍ଧକ ଚିନ୍ତାର କାରଣ। କାରଣ ଭାରତ ରପ୍ତାନୀ କରୁଥିବା ସାମଗ୍ରୀ ମଧ୍ୟରେ ଔଷଧ ମଧ୍ୟ ରହିଛି। ପାକିସ୍ତାନକୁ ଔଷଧ ନ ମିଳିଲେ ପଡ଼ୋଶୀ ରାଷ୍ଟ୍ରରେ ଆର୍ଥିକ ସମସ୍ୟା ସାଙ୍ଗକୁ ସ୍ୱାସ୍ଥ୍ୟ ସେବା ସଙ୍କଟ ଭୂତ ଭଳି ମାଡ଼ି ବସିବ।
व्यापार और आतंकवाद इकट्ठा नहीं चल सकता। पाकिस्तान लगातार हमारे यहाँ आतंकी भेजेगा और हम लोग उनके साथ व्यापार करें, हो नहीं सकता। और भारत ने सिर्फ सीधा इंपोर्ट एक्सपोर्ट नहीं बंद किया, इवन किसी और देश के द्वारा भी अगर कोई इंपोर्ट एक्सपोर्ट हो रहा होगा, इनडायरेक्ट रूट से हो रहा होगा, उसको भी प्रतिबंधित कर दिया है। पूरा देश इसका स्वागत करता है।
ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କ ଏବେ ବନ୍ଦ ହୋଇଗଲା ସତ, ହେଲେ ଭାରତୀୟ ସାମଗ୍ରୀର ଚାହିଦା ପାକିସ୍ତାନ ବଜାରରେ କମିବ ନାହିଁ। ଦୀର୍ଘ ଦିନ ଧରି ବ୍ୟବହାର କରିଆସୁଥିବା ଭାରତୀୟ ମସଲା, କଫି, ଚା, ଚିନି, ଲୁହା, ଇସ୍ପାତ ଭଳି ସାମଗ୍ରୀକୁ ଝୁରି ହେବେ ପାକିସ୍ତାନବାସୀ। ତେଣୁ ଲୋକଙ୍କ ଚାହିଦା ପୂରଣ କରିବା ପାଇଁ ସିଙ୍ଗାପୁର, ଦୁବାଇ ଭଳି ରାଷ୍ଟ୍ରରୁ ଭାରତୀୟ ସାମଗ୍ରୀ ଆମଦାନୀ କରିପାରେ ପାକିସ୍ତାନ। ଏପରି ହେଲେ ପାକିସ୍ତାନ ବଜାରରେ ଭାରତୀୟ ସାମଗ୍ରୀର ଦାମ ମହଙ୍ଗା ହେବ।
ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବ ଆଉ ପାକିସ୍ତାନ ସରକାର ଉପରେ ଚାପ ମଧ୍ୟ ପଡ଼ିବ। Bureau report, Kanak news.